Good morning, everyone. ଆଜି ଆମେ ପଢ଼ିବା The Solitary Reaper by William Wordsworth. So first ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍ ବା ଯାହାକୁ କୁହାହେଉଛି lead in. A thing of beauty is joy forever. ଆମେ ସମସ୍ତେ ଜାଣିଛୁ, ଗୋଟେ ଜିନିଷ ଯାହାକି ସୁନ୍ଦର, ସେଇଟା ସବୁବେଳେ ଆମକୁ ଆନନ୍ଦ ଦିଏ। ଓକେ, ଫରେଭର, ଯେବେ ବି ତୁମେ ଦେଖିବ, ତୁମକୁ ଆନନ୍ଦ ଲାଗିବ। The scenic beauty or the scenic view of a picturesque sight pleases our eyes. Picturesque ଏଇ ୱାର୍ଡ଼ର ମିନିଂ କ'ଣ ହେଉଛି ନା a beautiful sight, okay? A beautiful sight, beautiful sight pleases our eyes ମାନେ ଆମ ଆଖିକୁ ଆନନ୍ଦ ଦିଏ। Okay. The haunting melody of a cuckoo, the haunting melody of a cuckoo soothes our soul. ମାନେ ହଣ୍ଟିଂ ଆକ୍ଚୁଆଲି ଇଂଲିଶରେ ମିନିଂ ହେଉଛି ଯାହାକି ତୁମକୁ ଡରାଏ, ହେଲା? ଯେମିତିକି ଭୂତ ପ୍ରେତ ଆତ୍ମା ଯେଉଁମାନେ ତୁମକୁ ଡରାନ୍ତି ବା ତୁମକୁ ଭୟ ଲାଗେ ଯାହାକୁ, ସେଇଟା ହେଉଛି ହଣ୍ଟିଂ। ସେ ଫିଲିଂଟା ହେଉଛି ହଣ୍ଟିଂ, ତୁମକୁ ଡରେଇବା। ବଟ୍ ଏଇଠି ହଣ୍ଟିଂ ମେଲୋଡ଼ି ମାନେ କ'ଣ? ଏଇଠି ହଣ୍ଟିଂ ମେଲୋଡ଼ି ମାନେ ଅନଫରଗେଟେବଲ୍। ରିମେମ୍ବର, ଏଇଠି ହଣ୍ଟିଂ ମାନେ ହେଉଛି ଅନଫରଗେଟେବଲ୍, ମାନେ ଯାହାକୁ ତୁମେ ଭୁଲି ପାରୁନ। ତ କୁକୁ ମାନେ କୋଇଲିର ଏତେ ସୁନ୍ଦର ତାର ଶବ୍ଦ, ଏତେ ସୁନ୍ଦର ଗୀତ, ତାର ମେଲୋଡ଼ି ମାନେ ତା ଗୀତଟା ଏତେ ସୁନ୍ଦର ଯେ ସେ ଆମ ଆତ୍ମାକୁ ସୁଥ୍ କରେ। ସୁଥ୍ ମାନେ ଆରାମ ଦିଏ। Okay. A soulful tone of a singer amuses our heart. ସେମିତି ଗୋଟେ ସୋଲଫୁଲ୍ ଟୋନ୍, ସୋଲଫୁଲ୍ ମାନେ ଯେଉଁଟା ତୁମ ଆତ୍ମାକୁ ବି ଆନନ୍ଦ ଦେଉଛି, ଗୋଟେ ସଙ୍ଗୀତକାରର ଗୋଟେ ଗୀତ ଯେଉଁଟା ଆମ ହୃଦୟକୁ ଭଲ ଲାଗୁଛି, ସେଇଟା ହେଉଛି soulful tone. The moment we take leave of this sight or sound, they occur to us recurringly in a flashback. ତ କ'ଣ କୁହାହେଉଛି? ଏମିତି କିଛି ସୁନ୍ଦର ଦୃଶ୍ୟ ହଉ ବା ଏତେ ସୁନ୍ଦର ସାଉଣ୍ଡ ହଉ ଯେଉଁଟାକୁ ଆମେ ଶୁଣୁଛୁ, ଯେମିତି ଯେଉଁ ମୁମେଣ୍ଟ, ଯେଉଁ କ୍ଷଣରେ ଆମେ ତାଠୁ ଅଲଗା ହେଉଛୁ, ଆମେ ଛାଡ଼ିକି ଆସୁଛୁ ବା କେଉଁଠି ଆଉ କେଉଁଠି ବସିଛୁ, ସେତେବେଳେ ଆମକୁ ମନେ ପଡ଼ୁଛି ସେ ସାଉଣ୍ଡଟା ବା ସେ ଦୃଶ୍ୟଟା ଆମ ଆଖି ପାଖକୁ ଆସିଯାଉଛି। କେମିତି? ରିକରିଙ୍ଗଲି। ରିକରିଙ୍ଗଲି ମାନେ କ'ଣ ପିଲାମାନେ? ରିପିଟେଡ଼ଲି। ଓକେ, ରିକରିଙ୍ଗଲି ମାନେ ହେଉଛି ରିପିଟେଡ଼ଲି, ମାନେ ବାରମ୍ବାର ବାରମ୍ବାର। ଫ୍ଲାସବ୍ୟାକ୍, ଫ୍ଲାସବ୍ୟାକ୍ ଜାଣିଛ ତ? ମୁଭିଜରେ ଯେମିତି ଫ୍ଲାସବ୍ୟାକ୍ ଦେଖାଏ, ସେମିତି ହେଲା। ଯେମିତି କିଛି ବି ତୁମ ହିରୋ ହିରୋଇନ୍ ମାନେ ତାଙ୍କ ପାଷ୍ଟ କଥା ମନେ ପକାନ୍ତି, ସେଇଟାକୁ କୁହାଯାଏ ଫ୍ଲାସବ୍ୟାକ୍। ତ ସେମିତି କିଛି ବି ସୁନ୍ଦର ଦୃଶ୍ୟ ହେଇଥିଲେ, କିଛି ସୁନ୍ଦର ଗୀତ ହେଇଥିଲେ, ସାଉଣ୍ଡ ହେଇଥିଲେ, ସେଟା ଆମ ମନରେ ଛବି ହେଇକି ରହିଯାଏ ଆଉ ବାରମ୍ବାର ବାରମ୍ବାର ଆମକୁ ହଣ୍ଟ କରେ। ଗୋଟେ ଫ୍ଲାସବ୍ୟାକ୍ ଭଳିଆ ସବୁବେଳେ ଆମ ମାଇଣ୍ଡକୁ ପଳେଇ ଆସେ। We can hardly part with them. ଏଇଠି ଗୋଟେ ୱାର୍ଡ଼ ଦେଖ, ପାର୍ଟ। ପାର୍ଟ ମାନେ କ'ଣ? ତମେ ପାର୍ଟର ମାନେ ଜାଣିଥିବ, ପିସେସ୍, ହେଲା? ଯେକୌଣସି ଜିନିଷର ପିସ୍। ବଟ୍ ଏଇଠି ପାର୍ଟ ମାନେ କ'ଣ? ପାର୍ଟ ମାନେ ଅଲଗା ହେଇପାରିବା ନାହିଁ। See, in English one word can mean different meanings, okay? In English one word can have different meanings, ମାନେ ଗୋଟେ ହିଁ ଶବ୍ଦର ବହୁତ ପ୍ରକାରର ମିନିଂ ଥାଇପାରେ। ତ ଏଇଠି ସେମିତି ଆମେ କହୁଛୁ କି we can hardly part with them, ଆମେ ଏହା ମାନେ କ'ଣ ହେଉଛୁ? ଆମେ ବହୁତ କଷ୍ଟରେ, ହାର୍ଡଲି ମାନେ କଷ୍ଟରେ ଆମେ ସେଇଠୁ ଅଲଗା ହେଇପାରିବା। ଏଇଠି ପାର୍ଟର ମାନେ ହେଉଛି ଅଲଗା ହେଇପାରିବା। The voice and the vision have a long lasting effect on us. ସେଇ ଭଏସ୍, ଓକେ, ସେଇ ଭିଜନ୍, ଭଏସ୍ ମାନେ ତୁମ ଶବ୍ଦ, ଭିଜନ୍ ମାନେ ସେଇ ଛବିଟା ଗୋଟେ ଲଙ୍ଗ୍ ଲାଷ୍ଟିଂ ଇଫେକ୍ଟ ରଖୁଛି ଆମ ଉପରେ। ଲଙ୍ଗ୍ ଲାଷ୍ଟିଂ ମାନେ ସବୁବେଳ ପାଇଁ କି ବହୁତ ବହୁତ କ'ଣ, ବହୁତ ଗୋଟେ ଲମ୍ବା ଟାଇମ୍ ପାଇଁ ଆମ ଉପରେ ଇଫେକ୍ଟ ରଖୁଛି। They continue to be a perennial memory with us. They never cease to be perennial memory. Perennial ମାନେ କ'ଣ ପିଲାମାନେ? ପେରେନିଆଲ ମାନେ ହେଉଛି ସର୍ବଦା ପାଇଁ। ଓକେ, ଆନୁଆଲଟା ହେଉଛି ଇୟରଲି, ମନ୍ଥଲି, ସେମିତି ପେରିନିୟଲ ମାନେ forever, forever memory with us. Memory ମାନେ ତ ଜାଣିଛ, ହଁ, ସ୍ମୃତି ଗୋଟେ। Okay, they never cease to be. Cease ମାନେ କେବେ ବି ଅଟକନ୍ତି ନାହିଁ। Okay, they never stop. Cease ମାନେ ଦେ ନେଭର ଷ୍ଟପ୍। ସେଇ ସ୍ମୃତିଟା ବାରମ୍ବାର ବାରମ୍ବାର ଫେରିକି ଆମ ପାଖକୁ ପଳାଇ ଆସେ। Okay, so now, have you ever experienced such charming beauty and music? ତମେ କେବେ ବି ଏମିତି ଗୋଟେ ଏକ୍ସପିରିଏନ୍ସ କରିଛ, ଏତେ ସୁନ୍ଦର ବ୍ୟୁଟି ହଉ, ମାନେ ସୁନ୍ଦରତା ହଉ ବା ଗୋଟେ ଗୀତ ହଉ, ସୁନ୍ଦର ମଧୁର ଗୀତ? ହଁ, you must have. ଦେଖ, ଏଟା ନିହାତି ତମେ କେଉଁଠି ନା କେଉଁଠି ଶୁଣିଥିବ ବା ଦେଖିଥିବ। Well, let's read the following poem to note how the music of a Scottish girl exercised an everlasting impact on the mind of the poet William Wordsworth. So now ଆମେ ପଢ଼ିବା ଏଇ ପୋଏମକୁ, ଯୋଉଠି କ'ଣ ଦିଆହେଇଛି। ଏଇ ପୋଏମରେ, କବିତାରେ ବର୍ଣ୍ଣନା କରାହେଇଛି ଗୋଟେ ସ୍କଟିଶ ଝିଅ। ସ୍କଟିଶ ଝିଅ ମାନେ କ'ଣ? ସ୍କଟିଶ ଝିଅ ମାନେ କ'ଣ? ସ୍କଟିଶ ଝିଅ ମାନେ ସେ ଝିଅଟା ହେଉଛି ସ୍କଟଲ୍ୟାଣ୍ଡର। ଇଂଲଣ୍ଡ ପାଖରେ ଆଉ ଗୋଟେ ଛୋଟ ଦେଶ ଅଛି ୟୁରୋପରେ, ଯାହାକୁ କୁହାଯାଏ ସ୍କଟଲ୍ୟାଣ୍ଡ। ସେଠିକାର ଗୋଟେ ଝିଅ ବିଷୟରେ ଏଇ ଗୀତଟା ଲେଖିଛନ୍ତି ଆମ ପୋଏଟ୍ ୱିଲିୟମ ୱାର୍ଡସୱାର୍ଥ। ଓକେ, କାହିଁକି ଲେଖିଛନ୍ତି ନା ଏଇଟା ଗୋଟେ ଏଭର ଲାଷ୍ଟିଂ ଇମ୍ପାକ୍ଟ କରିଛି, ମାନେ ସେଇ ଯେଉଁ ଦୃଶ୍ୟଟା, ସେଇ ଯେଉଁ ମଧୁର ଗୀତଟା ସେ ଶୁଣିଛନ୍ତି, ସେଟା ତାଙ୍କ ମାଇଣ୍ଡ ଉପରେ ଗୋଟେ ଏଭର ଲାଷ୍ଟିଂ ଇମ୍ପାକ୍ଟ କରିଛି। ଇମ୍ପାକ୍ଟ ମାନେ ଇଫେକ୍ଟ ହେଲା। ଇମ୍ପାକ୍ଟ ମାନେ ହେଉଛି effect on the mind of the poet William Wordsworth. ଚାଲ, ଏବେ ଆମେ ପଢ଼ିବା। Behold her single in the field, yon solitary Highland lass. Behold, ହଁ, behold ମାନେ କ'ଣ ପିଲାମାନେ? Behold ମାନେ ଦେଖ, ହେଇ ଦେଖ। Her single in the field, ଏଠି single ମାନେ alone, behold ମାନେ see ହେଲା। Behold ମାନେ ହେଉଛି see, ଦେଖ। Single ମାନେ ହେଉଛି ସେ ଏକା ଅଛି। କୋଉଠି ଏକା ଅଛି? In the field. Yon solitary Highland lass. Yon, yon ମାନେ ଏଠି ହେଉଛି there. Okay, there solitary Highland lass. Solitary ମାନେ ହେଉଛି alone. Solitary ମାନେ କ'ଣ ହେଉଛି? Alone ହେଲା। Highland lass, ପାହାଡ଼ି ଝିଅ ହେଲା। ହାଇଲ୍ୟାଣ୍ଡ ଲ୍ୟାସ୍ ମାନେ କ'ଣ? ହାଇଲ୍ୟାଣ୍ଡ ମାନେ ହେଉଛି ଯେଉଁ ଲୋକମାନେ ପର୍ବତରେ ରୁହନ୍ତି ବା ହାଇଲ୍ୟାଣ୍ଡସରେ ରୁହନ୍ତି, ଯେମିତି ହିମାଚଳ, ଇଣ୍ଡିଆରେ ହିମାଚଳ ପ୍ରଦେଶ ହେଇଗଲା, ଉତ୍ତରାଖଣ୍ଡ ହେଇଗଲା, ହେଲା। ଯେଉଁଗୁଡ଼ା ପର୍ବତରେ ମାନେ ଜାଗା ଗୁଡ଼ା ଅଛି, ସେଇ ଜାଗାରେ ଯେଉଁମାନେ ରୁହନ୍ତି ତାଙ୍କୁ କୁହାଯାଏ ହାଇଲ୍ୟାଣ୍ଡ ପିପଲ୍। ଲ୍ୟାସ୍ ମାନେ ହେଉଛି, ଲ୍ୟାସ୍ର ମାନେ କ'ଣ ହେଉଛି? ଗର୍ଲ ହେଲା। ଲ୍ୟାସ୍ର ମାନେ ହେଉଛି girl. Reaping and singing by herself. Reaping ହେଲା, ରିପିଂ ମାନେ ଯେଉଁ ଫସଲଟା ତମେ ପୋତୁଛ ହେଲା, I think ରୁଆ କରିବା କୁହାଯାଏ। Reaping and singing by herself. କ'ଣ କରୁଛି ସେ? ଗଛ ଲଗଉଛି ହେଲା, ଧାନ ଗଛ ହଉ ବା ଆଉ କ'ଣ ଯେକୌଣସି ଗଛ ହଉ, ସେ ଲଗଉଛି। ଆଣ୍ଡ ସିଙ୍ଗିଂ ବାଇ ହରସେଲ୍ଫ, ଲଗେଇଲା ବେଳେ ବି ସେ ନିଜେ ନିଜେ ଗୀତଟା ଗାଉଛି। Stop here or gently pass. ଏଇଟା ଆମ ପୋଏଟ୍ କମାଣ୍ଡ କରୁଛନ୍ତି, ତମେ ରହିଯାଅ ବା ଚୁପ୍ ସେ ପାସ୍ କରିଯାଅ, ଏଟା ତମ ପାଖରେ ଚଏସ୍ ଅଛି। He is giving you choice ହେଲା। କି ଚଏସ୍? ତମେ ଏଇଠି ରହିକି ତା ଗୀତ ଶୁଣିପାରିବ ବା ଜେଣ୍ଟଲି ପାସ୍ କରିପାରିବ ହେଲା। Alone she cuts and binds the grain and sings a melancholy strain. Alone. ମୁଁ ବାରମ୍ବାର କହୁଛି, ସେ ଏକା ଅଛି। ସିଙ୍ଗଲ ମାନେ ବି ଏଇଠି ସେ କହିବାକୁ ଚାହୁଁଛନ୍ତି କି ଝିଅଟା ଏକା ଅଛି। ଏକା ସେ କ'ଣ କରୁଛି ଫିଲ୍ଡରେ? ସେ କିଛିଟା ଲଗଉଛି, କିଛିଟା କାଟୁଛି ହେଲା। ତ she cuts and binds the grain. Grain ମାନେ କ'ଣ?
ଯେଉଁ ଚାଷଟା ହେଇଛି, ହେଲା। ଗ୍ରେନ୍ ମାନେ ରାଇସ୍ ହେଇପାରେ, ହ୍ୱିଟ୍ ହେଇପାରେ, ହେଲା, ଚାଉଳ ବା ଗହମ। ସେଗୁଡ଼ାକୁ ସେ କ'ଣ କରୁଛି? ସେ କାଟୁଛି ଆଉ ବାଇଣ୍ଡସ୍ ଦେମ୍ ମାନେ ବାନ୍ଧୁଛି। And sings a melancholy strain. Melancholy ମାନେ କ'ଣ? ସ୍ୟାଡ୍, ହେଲା। ମେଲାଙ୍କଲି ମାନେ ହେଉଛି ସ୍ୟାଡ୍। ଷ୍ଟ୍ରେନ୍, ଷ୍ଟ୍ରେନ୍ ମାନେ ତା ଭଏସ୍, ହେଲା। ଷ୍ଟ୍ରେନ୍ ମାନେ ହେଉଛି sad voice. Oh, listen, for the vale profound. Oh, listen, for the vale profound is overflowing with the sound. ଆମ କବି କହୁଛନ୍ତି, ଓ ଲିସନ୍, ହେଇଲୋ ଶୁଣ। କ'ଣ ଶୁଣିବ ନା ଦ ଭେଲ୍। ଦ ଭେଲ୍ ମାନେ ହେଉଛି ଭ୍ୟାଲି। ଭ୍ୟାଲି ମାନେ କ'ଣ? ଘାଟି। ଦିଟା ପାହାଡ଼ ମଝିରେ ଯେଉଁ ଲ୍ୟାଣ୍ଡଟା ଥାଏ, ହେଲା, ସେଇଟାକୁ କୁହନ୍ତି ଭ୍ୟାଲି ବା ଘାଟି। ତ ହେଇ ଶୁଣ ସମସ୍ତେ, କ'ଣ ଶୁଣିବ ନା ପୁରା ଭ୍ୟାଲି, ପୁରା ଘାଟିରେ, ପ୍ରଫାଉଣ୍ଡ, ପ୍ରଫାଉଣ୍ଡ ମାନେ ବହୁତ ମାତ୍ରାରେ, ପ୍ରଫାଉଣ୍ଡ ମାନେ ବହୁତ ମାତ୍ରାରେ, is overflowing with the sound, ହେଲା। ଓଭରଫ୍ଲୋ, ପୁରା ଘାଟିରେ ସେଇ ଗୀତ ସେ ଯେଉଁ ଗାଉଛି, ସେଇଟା ଇକୋ ହେଉଛି, ସେଇଟା ବହି ଯାଉଛି, ଓଭରଫ୍ଲୋଇଂ, ବହି ଯାଉଛି ସେ ସାଉଣ୍ଡରେ। So alone she cuts and binds the grain and sings a melancholy strain. Oh, listen, for the vale profound is overflowing with the sound. So ଏକା ଏକା ସେ କାଟି ଚାଲୁଛି, ବାନ୍ଧି ଚାଲୁଛି, ଗୀତ ଗାଇ ଚାଲୁଛି। ଗୀତ କେମିତିଆ? ଗୋଟେ ସୁନ୍ଦର ମଧୁର ଟୋନ୍, ବଟ୍ ସ୍ୟାଡ୍ ଟୋନ୍। ଆଉ ଶୁଣରେ ହେଇ ଶୁଣ, ପୁରା ଘାଟିରେ ତା ଯେ ସାଉଣ୍ଡଟା, ତାର ସ୍ୱରଟା, ଏତେ ସୁନ୍ଦର ସ୍ୱର ବହି ଯାଉଛି। No nightingale did ever chaunt more welcome notes to weary bands of travelers in some shady haunt among Arabian sands. Nightingale, ନାଇଟିଙ୍ଗେଲଟା ହେଉଛି ଗୋଟେ ରାତିରେ ଗାଉଥିବା ପକ୍ଷୀ, ହେଲା। Nightingale is a night singing bird, nocturnal. Nocturnal ମାନେ ହେଉଛି ଯେଉଁ ଜୀବଜନ୍ତୁମାନେ ରାତିରେ ଚାହାନ୍ତି। ତ nightingale is also a night bird that sings. So ଏମିତି କେଉଁ ବି ଚଢ଼େଇ ନାହିଁ ଦୁନିଆରେ ଯେ କେବେ ବି ଚଣ୍ଟ, ଚଣ୍ଟ ମାନେ ସିଙ୍ଗସ୍, ହେଲା। ଚଣ୍ଟ ମାନେ ସିଙ୍ଗସ୍। ଏମିତି କୌଣସି ପକ୍ଷୀ ନାହିଁ ଦୁନିଆରେ ଯେଉଁ ଏତେ ସୁନ୍ଦର ମଧୁର welcome notes, ହେଲା, ମାନେ ନିଜ ପ୍ରତି ଆକର୍ଷିତ କରୁଥିବା, ନିଜକୁ ଆକର୍ଷିତ କରୁଥିବା, ଏତେ ସୁନ୍ଦର ମଧୁର ଟୋନ୍ରେ ଗାଉଥିବା କୌଣସି ଚଢ଼େଇ ନାହିଁ। ଏମିତିକି ବି ଆରାବିଆନ୍ ସ୍ୟାଣ୍ଡସରେ, ଆରାବିଆନ୍ ସ୍ୟାଣ୍ଡସ୍ ମାନେ କ'ଣ? ସୌଦି ଆରାବିଆ, ହେଲା, ଆରବ କଣ୍ଟ୍ରିଜ୍। ଆରାବିଆନ୍ ସ୍ୟାଣ୍ଡସରେ ବି, ଆରବରେ ବି ଯେଉଁ ଟ୍ରାଭେଲର ଥାନ୍ତି, ଟ୍ରାଭେଲର ଜାଣିଛ ତ? ଏଇଠି ଟ୍ରାଭେଲର ମାନେ କୁହାହେଉଛି କାହାକୁ? ବଞ୍ଜାରା ମାନଙ୍କୁ, ହେଲା। ଯେମିତି ବଞ୍ଜାରା ମାନେ ଯାଇକି, ଆରବଟା କେମିତି ଦେଶ? ଆରବ ଦେଶରେ ବାଲି ଦେଶ, ବହୁତ ସାରା ବାଲି ଅଛି, ରେଗିସ୍ତାନ ଅଛି। ତ ଏମିତି କ'ଣ କୁହ, ମରୁଭୂମି କହୁଛ ବୋଧେ। ତ ମରୁଭୂମି ଭଳିଆ ଜାଗାରେ, ହେଲା, ସେଇଠି ଯେଉଁ ଲୋକମାନେ ରୁହନ୍ତି, ସେମାନେ କେମିତି ରୁହନ୍ତି? ସେମାନେ ସବୁବେଳେ ଛାଇ ଖୋଜନ୍ତି, ଘର ଖୋଜନ୍ତି, ବଞ୍ଜାରା ହେଇକି ରୁହନ୍ତି, ହେଲା। ଆଜି ଏଇଠି ରହିଲେ, କାଲି ସେଇଠି ରହିଲେ। ତ ସେମାନେ କ'ଣ କରନ୍ତି ନା ସେଡି ହଣ୍ଟ ଖୋଜନ୍ତି। ସେଡି ହଣ୍ଟ ମାନେ କ'ଣ? ସେଡି ହଣ୍ଟ ମାନେ ଯୋଉଠି ତମେ ଛାୟା ପାଇବ, ହେଲା। ତ ଯେମିତି ଆରବ ଦେଶରେ ନାଇଟିଙ୍ଗଲ ମାନେ ଗୀତ ତାଙ୍କର କାହାକୁ ଶୁଣାନ୍ତି? ସେଇ ଲୋକମାନଙ୍କୁ ଯେଉଁମାନେ ବୁଲୁଛନ୍ତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେଇମାନେ ହିଁ ତ ଶୁଣିପାରିବେ ନା ତା ଗୀତଟା। ତ ଏତେ ସୁନ୍ଦର ଗୀତ ଏମିତି ଆରବ ଦେଶରେ କେହି ନାଇଟିଙ୍ଗଲ ବି ଗାଇନାହାନ୍ତି, ଯେତେ ସୁନ୍ଦର ସ୍ୱର ହେଉଛି ଏଇ ଝିଅର। ବୁଝିହେଲା କମ୍ପାରିଜନଟା? No nightingale did ever chaunt more welcome notes to weary bands. Weary bands ମାନେ ଏଇଠି ବ୍ୟାଣ୍ଡସର ମାନେ ହିଁ ହେଉଛି ବଞ୍ଜାରା ମାନେ, ହେଲା। ୱେରି, ୱେରି ମାନେ ଯାହା ପାଖରେ ଘର, ମାନେ କିଛି ବି ବେସିକ୍ ନେସେସିଟି ଯେତିକି ଥାଏ, ଘର, କପଡ଼ା, ଖାଇବା ସବୁ ନଥାଏ, ସେମାନଙ୍କୁ କୁହାଯାଏ ୱେରି ବ୍ୟାଣ୍ଡସ୍।
Of travelers in some shady haunt among Arabian sands. ଏମିତି କୋଉ ବି ଚଢ଼େଇ, ନାଇଟିଙ୍ଗେଲ ନାହିଁ ଦୁନିଆରେ ଯେ ଏତେ ସୁନ୍ଦର ସ୍ୱରରେ ଗାଏ, ହେଲା। ଯୋଉ ନାଇଟିଙ୍ଗେଲ ମାନେ କାହାକୁ ଗୀତ ଶୁଣାଉଛନ୍ତି? ଆରବରେ ଯୋଉ ବଞ୍ଜାରା ମାନେ ଅଛନ୍ତି, ଯାହା ପାଖରେ ଘର ନାହିଁ, ସେମାନେ ଏପଟ ସେପଟ ହେଉଛନ୍ତି, ସେମାନଙ୍କୁ ଶୁଣାଉଛି। ତ ସେମିତି କୌଣସି ନାଇଟିଙ୍ଗେଲ ନାହିଁ ଯେ କମ୍ପେୟାର ହେଇପାରିବ କାହା ସାଙ୍ଗରେ? ଆମର ହାଇଲ୍ୟାଣ୍ଡ ଲ୍ୟାସ୍ ସହିତ, ମାନେ ଆମର ସ୍କଟିଶ ଝିଅ ସହିତ। Next paragraph. A voice so thrilling never was heard in springtime from the cuckoo bird, breaking the silence of the seas among the farthest Hebrides. A voice so thrilling. Voice so thrilling ମାନେ କ'ଣ ନା ଏତେ ସୁନ୍ଦର, ଥ୍ରିଲିଂ। ଥ୍ରିଲିଂ ମାନେ ଆମେଜ୍ କରୁଥିବା, ନିଜକୁ ଟାଣୁଥିବା, ତୁମକୁ ଆକର୍ଷିତ କରୁଥିବା। ଯେମିତିକି ଥ୍ରିଲିଂ ତୁମେ କାହାକୁ କହୁଛ? କିଛି ଗୋଟେ ଆଡ଼ଭେଞ୍ଚର କଲା ବେଳେ ତୁମେ କ'ଣ ଫିଲ୍ କର? ଥ୍ରିଲ୍ ଫିଲ୍ କର, ଥ୍ରିଲ୍ ହେଲା, ଥ୍ରିଲିଂ। ସୋ ଏତେ ଥ୍ରିଲିଂ ଭଏସ୍ କେହି କେବେ ଶୁଣି ନାହାନ୍ତି। In spring time from the cuckoo bird, ମାନେ କୋଇଲି ବି ଆମ ସ୍ପ୍ରିଙ୍ଗରେ, ବସନ୍ତ ଋତୁରେ ଯେ ସୁନ୍ଦର ଗୀତ ଗାଏ, ସେ ବି ଏତେ ସୁନ୍ଦର ଗାଇପାରୁନି, ହେଲା। Breaking the silence of the seas among the farthest Hebrides. Hebrides ହେଉଛି ଗୋଟେ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍, ହେଲା, group of wait, group of islands. So Hebrides ହେଉଛି ଗୋଟେ ସ୍କଟଲ୍ୟାଣ୍ଡର ନର୍ଥ ୱେଷ୍ଟ କୋଷ୍ଟରେ ଥିବା ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍। ତ ଆମ କବି କହିବାକୁ ଚାହୁଁଛନ୍ତି କି ଏତେ ସୁନ୍ଦର ଗୀତ ତ, ମାନେ ଏତେ ମଧୁର ଗୀତ କୋଇଲି ବି କେବେ ବସନ୍ତ ଋତୁରେ ଗାଇନି। ଆଉ ଗୀତଟା ଏତେ ଜୋର, ଏତେ ଥ୍ରିଲିଂ, ଏତେ ସୁନ୍ଦର, ଏତେ ଲାଉଡ ଯେ ହେବ୍ରାଇଡିଜ୍ ମାନେ ଯେଉଁ ଫାରଦେଷ୍ଟ, ମାନେ ସ୍କଟଲ୍ୟାଣ୍ଡ ଆଇଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ ବି ଗୋଟେ ଆଇଲ୍ୟାଣ୍ଡଟା, ଆଇଲ୍ୟାଣ୍ଡ ନେସନ୍, ହେଲା। ତ ସ୍କଟଲ୍ୟାଣ୍ଡର ଯେଉଁ ଗୋଟେ କୋଣରେ ଥିବା ଯେଉଁ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍ ଅଛି, ସେଇଠି ଯେଉଁ ସାଇଲେନ୍ସ ଅଛି, ଓସେନ୍ ଯେଉଁ ସ୍ଥିର ଅବସ୍ଥାରେ ଅଛି, କିଛି ସାଉଣ୍ଡ କରୁନି, ସେଇଠି ବି ଇକୋ ହେଉଛି ଏ ସାଉଣ୍ଡଟା। ବୁଝିହେଲା? ମାନେ ସ୍କଟଲ୍ୟାଣ୍ଡର କୋଣ କୋଣରେ ବି ଏ ଗୀତଟା ତାଙ୍କ ମନରେ ଚାଲିଛି ବୋଲି ସେ କହୁଛନ୍ତି କି ମାନେ ହେବ୍ରାଇଡିଜ୍ ମାନେ ସ୍କଟଲ୍ୟାଣ୍ଡର ଗୋଟେ କୋଣରେ ବି ସେ ସାଉଣ୍ଡଟା ବହୁତ ଜୋରରେ ଶୁଭୁଛି। Will no one tell me what she sings? Perhaps the plaintive number flows for old unhappy far off things and battles long ago. So ସେ କହୁଛନ୍ତି କି କିଏ ମୋତେ କେହି ବି କହିବ ନାହିଁ, କେହି ବି ମୋତେ ଜଣେଇବ ନାହିଁ, ହଁ, ସେ କ'ଣ ଗାଉଛି? What she sings, ଏଟା କ'ଣ ଗାଉଛି? ଆଚ୍ଛା ଶୁଣ, ଆମ କବି, ଆମ ଲେଖକ ହେଉଛନ୍ତି ଜଣେ ଇଂଲିଶ ଲୋକ। ସେ ଇଂରାଜୀରେ କଥା ହୁଅନ୍ତି ବା ଇଂରାଜୀ ଭାଷା ଶିଖିଛନ୍ତି। ଏ ଝିଅଟା କ'ଣ ହେଉଛି? ଝିଅଟା ହେଉଛି ସ୍କଟଲ୍ୟାଣ୍ଡର, ସ୍କଟିଶ ଝିଅଟା। ତ ସେ ଯେଉଁ ଗୀତଟା ଗାଉଥିବ, ସେ ତ ଇଂଲିଶରେ ଗାଉନି, ହେଲା, ସେ ଇଂରାଜୀରେ ଗାଉନି, ସେ କେଉଁଥିରେ ଗାଉଛି? ସ୍କଟିଶ ଭାଷାରେ ଗାଉଛି। ତ ଆମ ଲେଖକ କହୁଛନ୍ତି କି କିଏ କ'ଣ ମୋତେ କେହି ବି ଦୁନିଆରେ କହିପାରିବନି ସେ କ'ଣ ଗାଉଛି? Perhaps the plaintive numbers flow. Plaintive ମାନେ ହେଉଛି ସାଉଣ୍ଡିଂ ସ୍ୟାଡ୍, ହେଲା, ସ୍ୟାଡ୍। ଆଉ ଗୋଟେ ୱାର୍ଡ଼ ହେଉଛି, ତୁମକୁ ମୁଁ କହୁଛି, ମୋର୍ନଫୁଲ୍, ହେଲା, ସ୍ୟାଡ୍ ଆଉ ମୋର୍ନଫୁଲ୍। ମୋର୍ନଫୁଲ୍ ମାନେ କେହି ମରିଗଲା ପରେ ତମେ ଯେଉଁ ଶୋକ ଦେଖାଅ, ହେଲା, ହିନ୍ଦୀରେ ବି ଆମେ କହୁ शोक करना, शोक मनाना, ठीक है। ତ ସେଇଟା ହେଉଛି ମୋର୍ନଫୁଲ୍। ତ ପରହ୍ୟାପ୍ସ ମାନେ ଆମ ଲେଖକ ଏଜ୍ୟୁମ୍ କରୁଛନ୍ତି। ପରହ୍ୟାପ୍ସ ମାନେ ସେ କହୁଛନ୍ତି ବୋଧ ହୁଏ, ହେଲା, ବୋଧ ହୁଏ ସେ ଯାହା ଗାଉଛି। ନମ୍ବର ସେଇଠି ମାନେ ଗୀତଟା, ଓକେ। ନମ୍ବର୍ସ ମାନେ ଏଇଠି ନମ୍ବର୍ସ ନୁହଁ, ଓକେ, ଡିଜିଟ୍ସ ନୁହଁ ଏଇଠି। ତା ମାନେ ହେଉଛି ଯେଉଁ ସେ ସବୁ ଗାଉଛି, ପରହ୍ୟାପ୍ସ ବୋଧହୁଏ କିଛି ଗୋଟେ ବହୁତ ଅନହ୍ୟାପି, ଗୋଟେ ସ୍ୟାଡ୍ କିଛି ଗାଉଛି, ହେଲା। କାହା ବିଷୟରେ ଗାଉଛି ନା ହେଇପାରେ କିଛି old unhappy far off things, କିଛି ପୁରୁଣା ତାର ମାନେ ତାର କିଛି ପାଷ୍ଟରେ ହେଇଥିବ, କିଛି ଓଲ୍ଡ, କିଛି ଅନହ୍ୟାପି, ମାନେ ଭଲ ଜିନିଷ ହେଇନଥିବ କିଛି ଗୋଟେ, ସେଇଟା ସେ ଭାବୁଛି, ତା ବିଷୟରେ ଗାଉଛି। ୟା ଫିର୍ ଅଫ୍ ବ୍ୟାଟଲ୍ସ ଲଙ୍ଗ ଆଗୋ, ବା ଯେଉଁ ଯୁଦ୍ଧ ସବୁ ହେଉଛି ତାଙ୍କ ବିଷୟରେ ଗାଉଛି। କିଏ ଜାଣି ସେ କ'ଣ ଗାଉଛି? ସେ ତ ସ୍କଟିଶ ଭାଷାରେ ଗାଉଛି। ଆମ ଯେଉଁ କବି ଅଛନ୍ତି ସେ ଏକା ଶୁଣୁଛନ୍ତି, ହେଲା। ଆମ କବି ସେ ଅଛନ୍ତି ପାହାଡ଼ ଉପରେ, ସେ ଶୁଣୁଛନ୍ତି ତାକୁ, ତାଙ୍କୁ ସେଠି କହିବା ପାଇଁ କେହି ନାହାନ୍ତି। Okay. Or is it some more humble lay, familiar matter of today, some natural sorrow, loss or pain that has been and may be again? ନା ନା ନା, କିଏ ଜାଣି ସେ ଏତେ ମାନେ ଦୁଃଖ ଜିନିଷ ଗାଉଛି ନା it is of some more humble lay. Humble ମାନେ not ପ୍ରାଉଡ଼ଫୁଲ୍, ହେଲା, not proud, ଯେଉଁ ଡାଉନ୍ ଟୁ ଆର୍ଥ କୁହନ୍ତି ଜାଣିଛ, ହ୍ୟୁମିଲିଟି, ହେଲା। ତ ହମ୍ବଲ୍ ମାନେ ପ୍ରାଉଡ୍ ନୁହଁ, ମାନେ ଗୋଟେ ଭଲ ସଭ୍ୟ ଭଳିଆ ହେଇପାରେ କିଛି ଭଲ ଗାଉଛି ସେ। ଫାମିଲିୟର ମ୍ୟାଟର ଅଫ୍ ଟୁଡେ ହେଇପାରେ ସେ ମାନେ ଆମ ଦିନ ଦିନ ମାନେ ଦୈନିକ ଜୀବନରେ, ଆମ ଡେ ଟୁ ଡେ ଲାଇଫ୍ରେ ଯେଉଁ ଘଟଣା ସବୁ ହେଉଛି, ବୋଧ ହୁଏ ସେ ବିଷୟରେ ସେ ଗାଉଥିବ, ହେଲା। Some natural sorrow, loss or pain, ଯାହା ବି ସରୋ, ଲସ୍, ପେନ୍ ଅଛି, ସେଇଟା ଆମ ଡେ ଟୁ ଡେ ଲାଇଫ୍ରେ ହେଉଥିବା ଜିନିଷ ହେଇପାରେ, ହେଲା। That has been and may be again, ଯେଉଁଟା ଆମ ସାଙ୍ଗରେ ହେଉଛି ଆଉ ଆଗକୁ ବି ହେବ। ମାନେ ବୁଝିହେଲା ତୁମମାନଙ୍କୁ ପିଲାମାନେ? ସେ କହୁଛନ୍ତି କି ନାଇଁ, ସେ କିଛି ଦୁଃଖ ଜିନିଷ ନ ଗାଇକି ଏମିତି ବି ହେଇପାରେ କି ସେ ଡେ ଟୁ ଡେ ଲାଇଫ୍ରେ ଯେଉଁ ହେଉଛି, ଆମେ ଯେଉଁ ସଫର କରୁଛୁ। ଦେଖ, ଗୋଟେ ମଣିଷର ଜୀବନ ମାନେ ସଫରିଂ ହିଁ ସଫରିଂ, ହେଲା। ତ ହେଇପାରେ ସେ ଆମ ଡେଲି ଲାଇଫ୍ରେ ଯାହା ଯନ୍ତ୍ରଣା ଆମେ ସହୁଛୁ, ସେ ତା ବିଷୟରେ କହୁଛି, ହେଲା, ତା ବିଷୟରେ ଗାଉଛି, ଯେଉଁଟା ଆମ ସାଙ୍ଗରେ କାଲି ବି ହେଇଛି ଆଉ ଆଗକୁ ବି ହେବ, ଆସନ୍ତାକାଲି ବି ହେବ, ହେଲା। Whatever the theme, the maiden sang as if her song could have no ending. I saw her singing at her work and over the sickle bending. Whatever the theme, ସେ ତାର ଥିମ୍ଟା ଯାହା ବି ଥାଉ, ହେଲା, ସେ ଯାହା ଟପିକ୍ ଉପରେ ଗାଉଛି ସେ ଗାଉ। ଦ ମେଡେନ୍ ସେଙ୍ଗ, ମେଡେନ୍ ମାନେ ୟଙ୍ଗ ଗର୍ଲ, ହେଲା। ମେଡେନ୍ ମାନେ ହେଉଛି ଗୋଟେ young girl. As if her song could have no ending, ହେଇପାରେ କି ତା ସଙ୍ଗର, ତା କବିତାର କିଛି ଏଣ୍ଡିଙ୍ଗ ହିଁ ନାହିଁ, ସେ ଷ୍ଟାର୍ଟ ହିଁ ହେଉନି, ସେ ସରୁ ହିଁ ନାହିଁ। I saw her singing at her work and over the sickle bending. ମୁଁ ତାକୁ ଦେଖିଲି, ସେ ତାର କାମ କରୁ କରୁ ତାର ଗୀତଟା ଗାଇ ଚାଲୁଛି। ଓଭର the sickle bending, ସିକଲ୍ଟା ହେଉଛି କ'ଣ? ତମ ଯେଉଁ ଜିନିଷରୁ ତୁମେ ଘାସ କାଟୁଛ, ସେଇଟାକୁ କୁହାଯାଏ ସିକଲ୍, ହେଲା। ତ ସେ ହେଇପାରେ କି ସେ ସିକଲ୍ ବେଣ୍ଡିଂ ମାନେ ସିକଲ୍ରୁ ଯେଉଁ ଘାସଟା କାଟୁଛି ସେ, ହେଲା, ଯେଉଁ କାଟୁଛି ସେ ଦାକୁ ହଉ ବୋଧେ ଓଡ଼ିଆରେ, ଦାରେ ସେ ଯେଉଁ ଘାସଟା କାଟୁଛି, ମୁଁ ତାକୁ ଦେଖିଲି, ସେ କାମ କରୁଛି, ତାର ଗୀତ ଗାଇ ଚାଲୁଛି, ତାର କାଟୁଛି। Okay, sorry, wait a second. I listened motionless and still, and as I mounted up the hill, the music in my heart I bore, long after it was heard no more. I listened. I listened motionless and still. ମୁଁ ଶୁଣିଲି, ମୋସନଲେସ୍ ଥିଲି, ମୁଁ କିଛି କରିପାରିଲିନି, ମୁଁ ସେଇଠୁ ହଲି ପାରିଲିନି, ମୁଁ ସେଇଠି ଛିଡ଼ା ହେଇକି ଷ୍ଟିଲ୍ ହେଇକି ରହିଗଲି, ଗୋଟେ ଇନ୍ଆନିମେଟ୍ ଜିନିଷ ଭଳିଆ ସେମିତି ହେଇକି ରହିଗଲି ମୁଁ। ଆଉ କିଛି ବି ମୁଁ କରିପାରିଲିନି, ହଲି ବି ପାରିଲିନି, ମୁଁ ଖାଲି ଶୁଣି ଚାଲିଲି ତାକୁ। And as I mounted up the hill, ଆଉ ମୁଁ ଯେମିତି ଧୀରେ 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 ପାହାଡ଼ ଚଢ଼ିଲି, ସେ ପଛରେ ରହିଗଲା ସେ ଝିଅଟା, ସେ ବହୁତ ଦୂରରେ ରହିଗଲା, ମୁଁ ଚଢ଼ିକି ଉପରକୁ ପଳେଇଲି। The music in my heart I bore, ସେଇ ଗୀତଟାକୁ ମୁଁ ଭୁଲି ପାରିଲି ନାହିଁ। ମୁଁ କ'ଣ କଲି? ମୋ ହୃଦୟରେ ମୁଁ ଶୁଣିଲି। I bore, ମାନେ ମୁଁ ସେଇଟାକୁ ମୋ ହୃଦୟରେ ନେଇକି ଚାଲିଲି। ମୁଁ ଯେମିତି ଉପରକୁ ବି ଚଢ଼ିଲି, ମୁଁ ନେଇକି ଚାଲିଲି। Long after it was heard no more. ଆରେ, ମୁଁ ତ ପାହାଡ଼ ଚଢ଼ି ଚଢ଼ିକି ପଳେଇ ଆସିଲି, ସେ ଝିଅଟା ତ ତଳେ ଘାଟିରେ ଅଛି, ତାର ସେ କ୍ଷେତରେ ତାର କାଟୁଛି, ବାନ୍ଧୁଛି, ଗୀତ ଗାଉଛି, ସେ ତ ପଛରେ ରହିଗଲା। କିନ୍ତୁ କବି କ'ଣ ସାଙ୍ଗରେ ନେଇକି ଆସିଲେ? ସେଇ ଦୃଶ୍ୟ, ସେଇ ଗୀତର ଗୋଟେ ଛବି। ସେ ଛବିଟା ତାଙ୍କ ସାଙ୍ଗରେ ରହିଗଲା, ହେଲା? ସେଇ ସ୍ମୃତିଟା ତାଙ୍କ ସାଙ୍ଗରେ ରହିଗଲା। ସେଇ ଗୀତ, ସେଇ ମଧୁର ଗୀତକୁ, ସେଇ ମଧୁର ମାନେ ଦୃଶ୍ୟ, ସେଗୁଡ଼ା ସେ ସାଙ୍ଗରେ ନେଇକି ପଳେଇ ଆସିଲେ। So the music in my heart I bore long after, ବହୁତ ପରେ, it was heard no more, ମାନେ ସେଟା ତ ବହୁତ ପୂର୍ବରୁ ଶୁଭା ଯାଉଥିଲା, ମୁଁ ତ କେତେଟା ପାହାଡ଼ ଚଢ଼ିକି ପଳେଇ ଆସିଲି, ବଟ୍ ତାପରେ ବି ମୋ ମାଇଣ୍ଡରେ ସେଇ ଗୀତଟା, ସେଇ ଦୃଶ୍ୟଟା ଚାଲି ରହିଛି। ମୁଁ ସେଇଟାକୁ, ସେଇ ସ୍ମୃତିକୁ ନେଇ ଆସୁଛି। ବୁଝିହେଲା? ଓକେ, ଆବାଉଟ୍ the poet ଟିକେ ଆମେ ପଢ଼ିଦେବା। William Wordsworth was born on 7th April 1770 in Cockermouth in the Lake District, England. ତମେ ତାଙ୍କ ଡେଟ୍ ଅଫ୍ ବର୍ଥ ଆଉ ପ୍ଲେସ୍ ଅଫ୍ ବର୍ଥ ମନେ ରଖିଦେବ। He is regarded as a worshipper of nature. Love of nature is a major theme of his poetry. Remember, nature, ପ୍ରକୃତିର ସେ କ'ଣ ହେଉଛନ୍ତି? ପ୍ରକୃତିକୁ ସେ ୱର୍ସିପ୍ କରନ୍ତି, ସେ ପୂଜା କରନ୍ତି, ହେଲା? ପ୍ରକୃତିର ସେ ଗୋଟେ ଭକ୍ତ। ଆଉ ଲଭ୍ ଅଫ୍ ନେଚର୍, ନେଚର୍କୁ ଭଲ ପାଇବା, ପ୍ରେମ କରିବା ପ୍ରକୃତିକୁ, ସେଇଟା ହେଉଛି ତାଙ୍କର ସବୁ କବିତାର ମେଜର ଥିମ୍। ତାଙ୍କର ମେଜର ଟପିକ୍ ରହୁଛି love of nature. He wrote about ordinary men and women in the language of the ordinary people. ସେ ନର୍ମାଲ, ଆମେ ଯେମିତି କଥା ହେଉଛୁ ନର୍ମାଲ ହିନ୍ଦୀ ଓଡ଼ିଆରେ, ସେମିତି ସେ ଗୋଟେ ନର୍ମାଲ ଇଂଲିଶରେ ସବୁ ଜିନିଷ ବୁଝେଇଛନ୍ତି। ସେ କିଛି ଏକ୍ସଟ୍ରାଅର୍ଡ଼ିନାରୀ ଲାଙ୍ଗୁଏଜ ୟୁଜ୍ କରିନାହାନ୍ତି। For him, poetry is the spontaneous overflow of powerful feelings arising from emotions recollected in tranquility. Now, ପିଲାମାନେ, please remember this sentence, okay, this definition by William Wordsworth. This is the most ମାନେ important, most used, ହେଲା, most used definition. ଏଟା ସମସ୍ତେ ୟୁଜ୍ କରନ୍ତି। Poetry is the spontaneous overflow of powerful feelings arising from emotions recollected in tranquility. କବିତାଟା ହେଉଛି ଗୋଟେ ସ୍ପଣ୍ଟାନିୟସ୍, ଯେମିତି ଗୋଟେ ନଈଟା ବହିଯିବା ତାର ପ୍ରକୃତି, ନଈର କି ପାଣିର ବହିଯିବାଟା ପ୍ରକୃତି, ସେମିତି କବିତାଟା ହେଉଛି ଯେମିତି ବହିଯାଏ ପାୱାରଫୁଲ୍ ଫିଲିଂ। ଯେତେବେଳେ ତୁମ ଫିଲିଙ୍ଗସ୍ ପାୱାରଫୁଲ୍ ଥାଏ, ତୁମ ଦୁଃଖ ପାୱାରଫୁଲ୍ ଥାଏ ବା ତୁମ ଖୁସି ପାୱାରଫୁଲ୍ ଥାଏ, ଯେଉଁ ଜିନିଷଟା ତୁମ ମନକୁ ପଳେଇ ଆସେ, ହେଲା, ବା ଯେଉଁ ଜିନିଷଟା ତୁମ ମନରୁ ବହିଯାଏ, from emotions recollected in tranquility. Tranquility ମାନେ ଯେତେବେଳେ ତୁମେ ଆରାମସେ ଏକା ବସିଛ, ପୁରୁଣା ଜିନିଷ ଭାବୁଛ, ଓକେ। ରିକଲେକ୍ଟେଡ୍ ମାନେ ରିମେମ୍ବର୍ଡ। ତମେ ଯଦି ଏକା ବସିଛ, ଭାବିଥିବ ତମେ ଗୋଟେ ରୁମ୍ରେ ଏକା ବସିଛ, ତୁମ ପାଖରେ ଫୋନ୍ ବି ନାହିଁ, ବହି ବି ପଢ଼ୁନ, କିଛି କରୁନ, ତମେ କ'ଣ କରୁଥିବ? କିଛି ପୁରୁଣା ଘଟଣା ଭାବୁଥିବ, ହେଲା, ବା କିଛି ତମେ କରିବ ଆଗକୁ ସେଇଟା ଭାବିବ। ତ ଏଇଠି ଆମ କବି କହୁଛନ୍ତି କି ମୋର ଯେଉଁ ସ୍ପଣ୍ଟାନିୟସ୍ ଓଭରଫ୍ଲୋ, ମାନେ ଯେଉଁଟା ବହିଯାଏ ଫିଲିଙ୍ଗସ୍, ପାୱାରଫୁଲ୍ ଫିଲିଙ୍ଗସ୍, ଯେତେବେଳେ ମୁଁ ଏକା ବସିଥାଏ, କିଛି ମନେ ପକେଇକି, ହେଲା, ରିକଲେକ୍ଟେଡ୍, ରିମେମ୍ବର୍ଡ, କିଛି ଜିନିଷ ମୁଁ ଭାବିକି, ମୁଁ ଯେଉଁ ବସିକି ଭାବେ, ଯେଉଁ ଜିନିଷଟା ମୋ ମାଇଣ୍ଡକୁ ଆସେ, ସେଇଟା ହେଉଛି କବିତା, ପୋଏଟ୍ରି, ହେଲା। He died at Rydal Mount and Gardens, United Kingdom on April 23, 1850. ବାସ୍, ଏତିକି ବି ତମେ ପଢ଼ିବ ଯଦି ମନେ ରଖିଦେବ। Now finally, about the poem is important. It is actually important. ପିଲାମାନେ ଦେଖିଦିଅ, okay. In the present poem, The Solitary Reaper, Wordsworth depicts a solitary Highland lass. So ଏଇ ବର୍ତ୍ତମାନ ଯେ ଆମେ କବିତାଟା ପଢ଼ୁଛୁ, ସେଟାରେ ସଲିଟରୀ ରିପର ନାଁର ୱାର୍ଡସୱାର୍ଥ ଏଇଠି କ'ଣ କରିଛନ୍ତି? ଡେପିକ୍ଟ ମାନେ ତୁମକୁ ଏକ୍ସପ୍ଲେନ୍ କରିଛନ୍ତି ଗୋଟେ ସଲିଟାରୀ ହାଇଲ୍ୟାଣ୍ଡ ଲ୍ୟାସ୍। ସଲିଟାରୀ ମାନେ ଲୋନଲି, ଆଲୋନ୍, ଏକା ଥିଲା ସେ ଝିଅଟା। ହାଇଲ୍ୟାଣ୍ଡ ଲ୍ୟାସ୍ ମାନେ ଆମ ପାହାଡ଼ି ଝିଅ, ଏକା ପାହାଡ଼ି ଝିଅର ଗୋଟେ ଗୀତ। Her sweet song and the profound effect, ତାର ସୁଇଟ୍ ସଙ୍ଗ, ତାର ଯେତେ ସୁନ୍ଦର ମଧୁର ଗୀତ ଆଉ ତାର ପ୍ରଫାଉଣ୍ଡ ଇଫେକ୍ଟ। ପ୍ରଫାଉଣ୍ଡ ମାନେ ଯେଉଁ ମାସ୍, ବହୁତ ମାତ୍ରାରେ ହେଲା, ବହୁତ ମାତ୍ରାରେ ଯେଉଁ ଇଫେକ୍ଟଟା ପଡ଼ିଛି ସେ ଗୀତର, ସେଇ ଦୁଇଟାକୁ ଆମ ୱାର୍ଡସୱାର୍ଥ, ଆମ ଯେଉଁ ପୋଏଟ୍, ସେ ଏଠି ଦେଖେଇଛନ୍ତି। This poem is one of, okay, Wordsworth's finest lyrics. ୱାର୍ଡସୱାର୍ଥର ଏଟା ଲିରିକ୍। ଲିରିକ୍ ଗୋଟେ ପୋଏଟ୍ରିର ଫର୍ମ। ଓକେ, ରିମେମ୍ବର, ଇଂଲିଶରେ ଲିରିକ୍ଟା ହେଉଛି ଗୋଟେ ପୋଏଟ୍ରି ଫର୍ମ ଆଉ ୱାର୍ଡସୱାର୍ଥଙ୍କର ଏଇଟା finest, this is the best, one of the best lyrics by Wordsworth. ଏଇଠି ଟିକେ ଦେଖିଦିଅ, ଗ୍ଲସରୀ ଆଉ ନୋଟ୍ସ, ୱାର୍ଡ ମିନିଂସ୍ ଦେଖିବା। ବିହୋଲ୍ଡ ମାନେ to look at or to see somebody or something, ମାନେ କିଛି ବି ଦେଖିବା। ୟନ୍ ମାନେ ଓଭର there, ଏଟା ଓଲ୍ଡ ୟୁଜ୍। ସି, ଏଇ ୱାର୍ଡଟା ତମେ ଆମେ ଆଉ ଡେଲି ଲାଇଫରେ ୟୁଜ୍ କରୁନୁ, ଓଲ୍ଡ ୟୁଜ୍, ସେଟା ଓଲ୍ଡ ଡେଜ୍ରେ ୟୁଜ୍ ହେଉଥିଲା। ଓକେ, ସଲିଟାରୀ ମାନେ ସିଙ୍ଗଲ ଅର୍ ଆଲୋନ୍। ହାଇଲ୍ୟାଣ୍ଡ ଲ୍ୟାସ୍ ମାନେ a girl who lives in the highlands or mountain regions of Scotland. Highland lass ମୁଁ ତୁମକୁ କହିଲି ପାହାଡ଼ି ଝିଅ, ସିମ୍ପଲ ଭାଷାରେ a girl who lives in the hilly regions. Melancholy strain ମାନେ ମୁଁ ଯେମିତି ତୁମକୁ କହିଥିଲି ସ୍ୟାଡ୍ ସଙ୍ଗ। ଭେଲ୍ ମାନେ ହେଉଛି ଭ୍ୟାଲି। ପ୍ରଫାଉଣ୍ଡ ମାନେ deep, having or come from a great depth, ମାନେ କିଛି ବି ଭାବନା ଯେଉଁଟା ତୁମ ମନରୁ ପୁରା ଡେପ୍ଥରୁ ବାହାରିଛି, ହେଲା। ଚଣ୍ଟ ମାନେ ଚାଣ୍ଟ କରିବା ବା ଗୀତ ଗାଇବା, ସିଙ୍ଗ କରିବା। ୱେରି ମାନେ very tired after working hard for a long time, ବହୁତ ଟାଇମ୍ ପର୍ଯ୍ୟନ୍ତ ତୁମେ କାମ କରିବା ପରେ ଯେଉଁ ଥକି ଯାଅ, ସେଇଟା ହେଉଛି ୱେରି। ବ୍ୟାଣ୍ଡ ମାନେ ଗ୍ରୁପ୍ ଅଫ୍ ପିପଲ୍, ମୁଁ ତୁମକୁ କହିସାରିଛି। ଏଇଠି ୱେରି ବ୍ୟାଣ୍ଡ ଅଫ୍ ପିପଲ୍ ମାନେ ହେଉଛନ୍ତି କିଏ ନା ବଞ୍ଜାରା ମାନେ, ହେଲା। କାହିଁକି ନା ସେମାନେ ବହୁତ କାମ କରିକି ଥକି ଯାଆନ୍ତି ଆଉ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରନ୍ତି, ତାଙ୍କର କୌଣସି ପରମାନେଣ୍ଟ ଘର ନାହିଁ, ତ ସେଇଥିପାଇଁ ସେମାନେ ହେଉଛନ୍ତି ୱେରି ବ୍ୟାଣ୍ଡ। ହଣ୍ଟ ମାନେ ଏ ପ୍ଲେସ୍ ଭିଜିଟେଡ୍ ଫ୍ରିକ୍ୱେଣ୍ଟଲି, ମାନେ ଗୋଟେ ଜାଗା ତମେ ଯେଉଁଠି ବାରମ୍ବାର ଯାଉଛ। ସେଡି ହଣ୍ଟ ମାନେ oasis, a place with water and trees in a desert for rest and relaxation. ତମେ ଶୁଣିଥିବ ବା ନ ଶୁଣିଥିବ, ମୁଁ ତୁମକୁ କହୁଛି, ରେଗିସ୍ତାନ ବା ମରୁଭୂମିରେ ବି ଏମିତି ଗୋଟେ ଜାଗା ଥାଏ ଯେଉଁଠି ଗୋଟେ ଛୋଟ ଲେକ୍ଟା ଥାଏ ବା ଛୋଟ ପଣ୍ଡ ଥାଏ ଆଉ ଆଖପାଖରେ କିଛିଟା ଗଛ ଥାଏ। ସେଇ ଜାଗାକୁ ଆମେ କହୁଛୁ oasis. Oasis is a life giving place. Life giving କାହିଁକି ନା ଯେଉଁଠି ରେଗିସ୍ତାନରେ ତୁମକୁ କେଉଁଠି ବି ପାଣି ମିଳିବନି, ସେଇ ଜାଗାରେ ଓଏସିସ୍ରେ ଢେର ପାଣି ଥାଏ, ହେଲା। ସେଇଠି ପାଣି ବି ଥାଏ, ଗଛପତ୍ର ବି ଥାଏ, ତୁମେ ରେଷ୍ଟ ବି ନେଇପାରିବ, ପାଣି ବି ପିଇପାରିବ। ଓକେ, ଆରାବିଆନ୍ ସ୍ୟାଣ୍ଡସ୍ ମାନେ ମୁଁ କହିଥିଲି the desert of Arabia or the Middle East. Middle ଇଷ୍ଟରେ କିଏ କିଏ ଅଛନ୍ତି? ସବୁ ଇସଲାମିକ୍ ନେସନ୍ସ ଅଛନ୍ତି, ଯେମିତିକି ହେଇଗଲେ ଓମାନ, ୟେମେନ୍, UAE, okay, କାତାର, ହଁ, ତୁମ ବାହାରେନ୍। So all these nations are located in the Middle East. Farthest Hebrides ମାନେ ହେଉଛି the most remote group of islands that lies to the northwest of Scotland. Most remote, remote ମାନେ isolated, lonely, lonely group of islands. Lonely କାହିଁକି ନା ମୁଁ ତୁମକୁ କହିଛି ଅଲରେଡ଼ି କି ସେଟା ଗୋଟେ କୋଣରେ, ଓକେ, ଦେଶର ଗୋଟେ ପର୍ଟିକୁଲାର କର୍ଣ୍ଣରରେ ଅଛି। କେଉଁ କର୍ଣ୍ଣରରେ ନା north west corner of Scotland. Okay, plaintive numbers ମାନେ ସ୍ୟାଡ୍ ମ୍ୟୁଜିକ୍ ବା ମୋର୍ନଫୁଲ୍ ଭର୍ସ। ଭର୍ସ ମାନେ ବି କବିତା, ଓକେ, ଭର୍ସ ମାନେ ବି ହେଉଛି ପୋଏଟ୍ରି। ତ ମୁଁ କହିଛି ସ୍ୟାଡ୍ ମ୍ୟୁଜିକ୍। ହମ୍ବଲ ଲେ ମାନେ ordinary song. Sickle is a tool for cutting grass or paddy. I think ଓଡ଼ିଆରେ ତାକୁ ଦାହା କୁହନ୍ତି, ହେଲା। Motionless ମାନେ without movement. And finally, Scotland is the country which is a part of the United Kingdom. United Kingdom ମାନେ UK. UK ରେ part ହେଉଛନ୍ତି ଆୟାରଲାଣ୍ଡ, ଇଂଲଣ୍ଡ ଆଉ ସ୍କଟଲ୍ୟାଣ୍ଡ। ଓକେ, ବାସ୍, ଆଜି ପାଇଁ ଏତିକି ପିଲାମାନେ। ମୁଁ ହୋପ୍ କରୁଛି ତମେ ସବୁ ବୁଝିଛ। ବାକି that's all, thank you.